ନୋତପା ଆଜିଠୁ ଆକାଶରୁ ଖସିବ ନିଆଁ। ଆଜିଠୁ ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଆକାଶରୁ ନିଆଁ ଖସିବ। ସୂର୍ଯ୍ୟ ଆଜିଠୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ 9 ଦିନ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ଏପରିକି ତାପମାତ୍ରା 45° ପାର କରିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ଯେଉଁପରି ଭାବରେ ବିଗତ ଦିନରେ ଖରାର ତାତି ଦେଖିବାକୁ ମିଳିଛି ଏବଂ ବିଶେଷ କରି ଏଇ ଯେଉଁ ସମୟ କଥା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଏବଂ ଏକଥା ପଛରେ ଯେଉଁ କାରଣ କଥା କୁହାଯାଉଛି, ସୂର୍ଯ୍ୟ ଆଜିଠୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ ଏଇ 9 ଦିନ ତାତିର ମାତ୍ରା ଅସହ୍ୟ ହେବ। ଜୁନ୍ 2 ତାରିଖ ଯାଏଁ ତାତି ସମସ୍ତଙ୍କୁ କଲବଲ କରିବ। ଏବଂ ଏକଥା ବି କୁହାଯାଇଛି କି ଯଦି ଅତି ଜରୁରୀ ନାହିଁ ତାହେଲେ ବାହାରକୁ ଯିବାକୁ ବନ୍ଦ କରିବେ, ବାହାରକୁ ଯିବା ଆଭଏଡ୍ କରିବା ପାଇଁ କୁହାଯାଇଛି। ତେବେ ଏହା ପଛର ପ୍ରକୃତ କାରଣକୁ ଟିକେ ବୁଝିବା ଏବଂ ତା ସହିତ କ'ଣ କେମିତି ସାବଧାନତା ଅବଲମ୍ବନ କରିବାର ଆମକୁ ଆବଶ୍ୟକତା ଅଛି, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ସିଧାସଳଖ ଅଛନ୍ତି ଶ୍ରୀକ୍ଷେତ୍ରରୁ। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯେଉଁ 9 ଦିନ କଥା କୁହାଯାଉଛି, ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟ ରହିବେ ଏଇ 9 ଦିନ, ଏ 9 ଦିନର ପ୍ରକୃତରେ କ'ଣ କେମିତି ଗୁରୁତ୍ୱ ରହୁଛି ଟିକେ ବୁଝେଇ କହିବେ କି?
ଜୟ ଶ୍ରୀ ଜଗନ୍ନାଥ। ଆମର 27ଟି ନକ୍ଷତ୍ର ରହିଛନ୍ତି ଏବଂ 12ଟି ରାଶି ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କର ପାଦ ସଂଖ୍ୟା 4, ତେଣୁ 27ଟି ନକ୍ଷତ୍ରଙ୍କ ପାଦ ସଂଖ୍ୟା ହେଲା 108। ତାହାକୁ ଯେତେବେଳେ 12ଟି ରାଶି ଭିତରେ ବିଭକ୍ତ କରାଯାଇଛି, ପ୍ରତ୍ୟେକ ଗ୍ରହ ପ୍ରତ୍ୟେକ ଘରେ 3ଟି ନକ୍ଷତ୍ର ଏବଂ 9 ପାଦ ଭୋଗ କରନ୍ତି। ତେଣୁ ସୂର୍ଯ୍ୟ ଆମର ଯେଉଁ ରବି ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି, ଯେଉଁ ବୃଷ ସଂକ୍ରାନ୍ତି ଦିନ ରବି ବୃଷ ରାଶିକୁ ସଂକ୍ରମଣ କରିଥିଲେ, ସେତେବେଳେ ସେ ଥିଲେ କୃତିକା ନକ୍ଷତ୍ରରେ। ଆଜି 25/5/2026 ତାରିଖ ଦିନ ରୋହିଣୀ ନକ୍ଷତ୍ରକୁ ଯିବେ। କିନ୍ତୁ ସେ 9 ଦିନ ରହିବେନି, ସେ ଆଜ୍ଞା ବହୁତ ଦିନ ରହିବେ, 13 ଦିନ କାଳ ରହିବେ। କାରଣ 8/6/2026 ତାରିଖ ଦିନ ରୋହିଣୀ ନକ୍ଷତ୍ର ତ୍ୟାଗ କରି ସୂର୍ଯ୍ୟ ଯିବେ ମୃଗଶିରା ନକ୍ଷତ୍ରକୁ। ତେଣୁ ଏଇ ଯେଉଁ 9 ଦିନ କଥା କୁହାଯାଉଛି, ସେ ଗୋଟେ ବିଭ୍ରାନ୍ତିମୂଳକ କଥା। ଆମର ଏ ବର୍ଷ ଯେତେବେଳେ ଆମେ ଉତ୍କଳୀୟର ପାଣିପାଗ ଆଲୋଚନା କରୁଥିଲେ, ଯେଉଁ ପାଞ୍ଜି ଆମର ଦୋଳ ପୂର୍ଣ୍ଣମୀ ଦିନ ଦୋଳଗୋବିନ୍ଦଙ୍କ ପାଖରେ ପାଠ କରାଯାଇଥିଲା ଏବଂ ପଣା ସଂକ୍ରାନ୍ତି ଠାରୁ ତାହା ପ୍ରଚଳିତ ରହିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ଯେହେତୁ ଏ ବର୍ଷ ଅଗ୍ନି ହନୁମାନଙ୍କ ଲାଙ୍ଗୁଳରେ ରହିବ, ସେ ଏ ବର୍ଷ ଅଗ୍ନିଉତ୍ପାତ, ଅଗ୍ନିଭୟ, ବନାଗ୍ନି, ରୌଦ୍ରତାପ, ଅଂଶୁଘାତ ଏବଂ ପ୍ରବଳ ଗରମ ହେବ। ଏକଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଆପଣଙ୍କ ମଧ୍ୟ ଚ୍ୟାନେଲ ମଧ୍ୟ ଏହା ଆଲୋଚନା ହୋଇଛି ଯେ ଏ ବର୍ଷ ଅସହ୍ୟ ଗରମ ହେବ। ତେଣୁ ଏଇ ଯେଉଁ ରୋହିଣୀ ନକ୍ଷତ୍ରକୁ ଯାଉଛନ୍ତି ସୂର୍ଯ୍ୟ, ସେଥିପାଇଁ ଅଧିକ ଗରମ ହେବ, 9 ଦିନ ହେବ, ଏହା ସମ୍ପୂର୍ଣ୍ଣ ବିଭ୍ରାନ୍ତିମୂଳକ ତଥ୍ୟ। ନିଶ୍ଚିତ ଭାବରେ ଗରମ ଅନୁଭବ ହେବାଟା ଆମର ଯେହେତୁ ପଞ୍ଜିକାରେ, ଉତ୍କଳୀୟ ପଞ୍ଜିକାରେ ଆଗରୁ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ସେହି ଅନୁସାରେ ତାପ ବୃଦ୍ଧି ହେଉଛି। ଏବଂ ସେ ତା'ର କାରଣ ହେଉଛି ଯେହେତୁ ଅଗ୍ନି ଏଥର ଅଛନ୍ତି ହନୁମାନଙ୍କ ଲାଙ୍ଗୁଳରେ। ହନୁମାନଙ୍କ ଲାଙ୍ଗୁଳରେ ଯେଉଁ ବର୍ଷ ଅଗ୍ନି ରହନ୍ତି ସେ ବର୍ଷ ପ୍ରବଳ ଭାବରେ ଗରମ ହୋଇଥାଏ। ଆପଣଙ୍କର ଅତୀତରେ ଯେବେ ଯେବେ ସବୁ ଅତିରିକ୍ତ ଅଂଶୁଘାତ ହେଇଛି, ସେ ବର୍ଷ ସବୁ ଅଗ୍ନି ରହିଥିଲା ହନୁମାନଙ୍କ ଲାଙ୍ଗୁଳରେ। ତେଣୁ ଏଇ ଯେଉଁ ସୂର୍ଯ୍ୟ ଯାଇକରି ହେଉଛି ରୋହିଣୀ ନକ୍ଷତ୍ରକୁ, ତେଣୁ ଗରମ ବଢ଼ିବ, ଏଥିରେ କୌଣସି ସତ୍ୟତା ନାହିଁ। ଏଥିରେ ଆମର ଉତ୍କଳୀୟ ଜ୍ୟୋତିଷ ଶାସ୍ତ୍ର ସମର୍ଥନ ନାହିଁ। ଅପରପକ୍ଷରେ ରୋହିଣୀ ନକ୍ଷତ୍ରଟା ହେଉଛି ଚନ୍ଦ୍ରଙ୍କର ନକ୍ଷତ୍ର। ଚନ୍ଦ୍ରଙ୍କର ନକ୍ଷତ୍ରରେ ସୂର୍ଯ୍ୟ ରହିଲେ କାହିଁକି ଗରମ ବଢ଼ିବ? ଆମର ସାଧାରଣତଃ ମେଷ ମାସରେ ଏବଂ ବୃଷ ମାସରେ ଗରମ ଅଧିକ ହୋଇଥାଏ, କାରଣ ଆମର ରବି ରହୁଛନ୍ତି ଉଚ୍ଚ ହେଉଛନ୍ତି ମେଷରେ, ତେଣୁ ମେଷ ସଂକ୍ରମଣ ଠାରୁ ରବିଙ୍କର ତୀବ୍ରତା ବଢ଼ିଥାଏ ଏବଂ ଯେତେବେଳେ ମିଥୁନ ସଂକ୍ରାନ୍ତି ହୁଏ ସେତେବେଳେ ତୀବ୍ରତା କମିଥାଏ। ଏଇ 2 ମାସ ସାଧାରଣତଃ ଆମର ଗରମ ଋତୁ ଏବଂ ଗ୍ରୀଷ୍ମ ଋତୁ ବୋଲି ମଧ୍ୟ ଆଗରୁ କୁହାଯାଇଛି। ଏ 9 ଦିନ କାଳ ଅତିରିକ୍ତ ଗରମ ହେବ, ଏହା ସପକ୍ଷରେ ଆମର କୌଣସି ଉତ୍କଳୀୟ ଜ୍ୟୋତିଷ ଶାସ୍ତ୍ରର ସମ୍ମତି ନାହିଁ ବା ସମର୍ଥନ ନାହିଁ। କିନ୍ତୁ ଆମର 28 ତାରିଖ ପରଠାରୁ ଯେହେତୁ ପାଣିପାଗରେ କିଛି ପରିବର୍ତ୍ତନ ରହିବ ବୋଲି ମଧ୍ୟ ପାଞ୍ଜିରେ ସୂଚନା ରହିଛି, ତେଣୁ ଏଇ 3-4 ଦିନ ଟିକେ ଗରମ ଅଧିକ ହେବ, ଏଇଟା ଆମର ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସେ ଅନୁସାରେ ମଧ୍ୟ ଗରମ ଅନୁଭୂତ ହେଉଛି।
କି ହନୁମାନଙ୍କ ଲାଙ୍ଗୁଳରେ ନିଆଁ ରହିଥିବାରୁ ଏଇଥର ତାତି ଏମିତି ବଢୁଥିବା ନଜରକୁ ଆସୁଛି କିମ୍ବା ଅଗ୍ନିପିଣ୍ଡୁଳା ଭଳି ତାତି ଅନୁଭୂତ ହେବ, ଏମିତି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ? 3ରୁ 4 ଦିନ ନା ଆଉ ଟିକେ ଆଗକୁ ବି ବଳବତ୍ତର ରହିପାରେ?
ନା, ଆମର ଶାସ୍ତ୍ର ଅନୁଯାୟୀ ଏଇ ମାସ 28 ବା 29 ତାରିଖ ପରେ ପାଗର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ସେତେବେଳେ ମଧ୍ୟ ସୂର୍ଯ୍ୟ ରୋହିଣୀ ନକ୍ଷତ୍ର ରହିଥିବେ। ସେ ଯେଉଁ କହୁଛନ୍ତି 9 ଦିନ, ତାହା 9 ଦିନ ନୁହଁ। ଆମର 25 ତାରିଖ ଦିନ ରୋହିଣୀ ନକ୍ଷତ୍ରକୁ ସୂର୍ଯ୍ୟ ଗମନ କରିବେ ଏବଂ 8 6 ଦିନ ରୋହିଣୀ ନକ୍ଷତ୍ର ତ୍ୟାଗ କରି ଯେତେବେଳେ ମୃଗଶିରା ନକ୍ଷତ୍ରକୁ ଯିବେ, ଇଏ ତ 13 ଦିନ ହେଇଯାଉଛି। ସେ 9 ଦିନ କେମିତି ହିସାବ କରୁଛନ୍ତି? ତେଣୁ ଆମର ଏହା ପକ୍ଷରେ ସେ ଯେଉଁ ପ୍ରକାର ବିଚାର କରୁଛନ୍ତି, ସେ ବିଚାର ଉତ୍କଳୀୟ ଜ୍ୟୋତିଷ ଶାସ୍ତ୍ରରେ ନାହିଁ। କିନ୍ତୁ ଉତ୍କଳୀୟ ଜ୍ୟୋତିଷ ଶାସ୍ତ୍ରରେ ଯାହା ଆମର କରାଯାଇଥିଲା ହનુମାନଙ୍କ ଲାଙ୍ଗୁଳିଆ ନିଆଁ, ତାହାର ପ୍ରତିଫଳ ଆମେ ବା ତାହାର ପ୍ରଭାବ ନିଶ୍ଚିତ ଭାବରେ ଅନୁଭବ ବୋଲି ମଧ୍ୟ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆମେ
ଆଚ୍ଛା, କୌଣସି ନକ୍ଷତ୍ରରେ ବି ସୂର୍ଯ୍ୟ କିମ୍ବା ଯେକୌଣସି ଗ୍ରହଙ୍କର ଚଳନକୁ କିମ୍ବା ଅବସ୍ଥିତିକୁ କୌଣସି ପ୍ରକାର ପ୍ରଭାବ ସେମିତି ଦେଖିବାକୁ ମିଳିବନି? ଯେମିତି ରୋହିଣୀ ନକ୍ଷତ୍ର କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଅନ୍ୟ କୌଣସି ମୃଗଶିରା ନକ୍ଷତ୍ର ହେଲା କିମ୍ବା ଅନ୍ୟ କୌଣସି ନକ୍ଷତ୍ରରେ?
ନା, ଆମର ରୋହିଣୀ ନକ୍ଷତ୍ରଟା ହେଉଛି ଚନ୍ଦ୍ରଙ୍କ ନକ୍ଷତ୍ର। ତେଣୁ ରୋହିଣୀ ବୃଷ ଯେଉଁମାନଙ୍କର ଥାଏ, ରୋହିଣୀ ନକ୍ଷତ୍ର ଯେହେତୁ ଚନ୍ଦ୍ରଙ୍କର ପ୍ରିୟ ନକ୍ଷତ୍ର, ତେଣୁ ରୋହିଣୀ ନକ୍ଷତ୍ର ଲୋକଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କିଛି ତାଙ୍କ ମଧ୍ୟ ଭୋଗ ଉପଭୋଗର ବ୍ୟବସ୍ଥା ରହିଛି ବା ଧର୍ମ ଜ୍ୟୋତିଷ ଶାସ୍ତ୍ର ବିଚାର ରହିଛି। କିନ୍ତୁ ସୂର୍ଯ୍ୟ ଆମର ରବିରେ ଉଚ୍ଚ ହୁଅନ୍ତି, ରବୌଚ ମେଷେ। ଯେତେବେଳେ ଏପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ଆରମ୍ଭ ହୋଇଯାଏ ବା ବିଶ୍ୱ ସଂକ୍ରାନ୍ତି ଆରମ୍ଭ ହୋଇଯାଏ, ବିଶ୍ୱରେଖାକୁ ସୂର୍ଯ୍ୟ ପ୍ରବେଶ କରନ୍ତି, ସେବେଠାରୁ ରୌଦ୍ରତାପ ବଢ଼େ। ଏବଂ ଯେତେବେଳେ ସେ ଆମର ଆସେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତିକୁ ରୌଦ୍ରତାପ କମେ। ତେଣୁ ଏ 2 ମାସ କାଳ ଗରମ ଅଧିକ ହୁଏ। ତା ଭିତରେ ଯେଉଁ ନକ୍ଷତ୍ରିକ ଭିତରେ ଯେ ତାହା ହୁଏ, ତା ସମ୍ପର୍କରେ କୌଣସି ପ୍ରକାର ସୂଚନା ମଧ୍ୟ ଆମର ଉତ୍କଳୀୟ ଜ୍ୟୋତିଷ ଶାସ୍ତ୍ରରେ ଆଦୌ ନାହିଁ। ଏହା ଯଦି କୌଣସି ଶାସ୍ତ୍ରରେ ଯେଉଁ 9 ଦିନ ମଧ୍ୟ ଲେଖୁଛନ୍ତି, ଯେହେତୁ ଆମର 25/5ରୁ 8/6 13 ଦିନ ହେଇଯାଉଛି, ତାହେଲେ ସେ 9 ଦିନ କାହିଁକି ହିସାବ କରୁଛନ୍ତି? ତାହେଲେ ତ 13 ଦିନ ହିସାବ ହେବା କଥା।
ଆଜ୍ଞା।
ତେଣୁ ଏଇଟା ବିଭ୍ରାନ୍ତିମୂଳକ କଥା। ଆମ ଜ୍ୟୋତିଷ ଶାସ୍ତ୍ର, ଆମ ଉତ୍କଳୀୟ ଗଣନା ଅନୁସାରେ ଆମର ଉତ୍କଳୀୟ ପଞ୍ଜିକାରେ ଯାହା ସବୁ ପୂର୍ବାନୁମାନ କରାଯାଇଛି, ଯାହାକୁ ଆମେ ଆଗରୁ ମଧ୍ୟ ଲୋକଙ୍କୁ ସୂଚନା ଦେଇଥିଲେ ଯେ ଏ ବର୍ଷ ନିଶ୍ଚିତ ଭାବରେ ରୌଦ୍ରତାପ ହେବ, ବନାଗ୍ନି ହେବ ଏବଂ ଲୋକଙ୍କର ଅଂଶୁଘାତରେ ମୃତ୍ୟୁ ହେବ, ସେଥିପାଇଁ ଲୋକଙ୍କୁ ସାବଧାନ କରିବା ପାଇଁ ଆମର ବର୍ଷକ ଆଗରୁ ଲୋକଙ୍କୁ ମଧ୍ୟ ଏହା ସୂଚନା ଦିଆଯାଇଥିଲା। ଏହି ପାଞ୍ଜି ଗତ ପଣା ସଂକ୍ରାନ୍ତି ଠାରୁ ପ୍ରଚଳିତ ହୋଇଛି। ଏବେ ମଧ୍ୟ ପଞ୍ଜିକାରେ ଆପଣ ଯଦି ବୃଷ ମାସର ପାଣିପାଗରେ ଦେଖିବେ, ତାହେଲେ ମଧ୍ୟ ଏ ବର୍ଷ ପ୍ରବଳ ରୌଦ୍ରତାପ ହେବ, କିନ୍ତୁ 29 ତାରିଖ ବା 30 ତାରିଖ ଭିତରେ ପାଗର ପରିବର୍ତ୍ତନ ମଧ୍ୟ ସୂଚନା ରହିଛି। ଏହି ସମୟରେ କାଳବୈଶାଖୀ ହୋଇ ନିଶ୍ଚିତ ଭାବେ ତାପ କମିବ, ଗରମରେ ଲୋକମାନେ ଅତିଷ୍ଠ ହୋଇଯିବେ ଏବଂ ଲୋକମାନଙ୍କ ପାଇଁ ଜୀବନ ଦୁର୍ବିସହ ହେବ। ବାହାରକୁ ଗଲେ, ଘର ଭିତରେ ବାହାରକୁ ଗଲେ, ଯୁଆଡ଼େ ଗଲେ ନା ତାପ ବଢ଼ିବ। ତାପଟା ବାହାରେ ବଢ଼ିଲେ ଘରେ ବି ବଢ଼ିବ, ଘରେ ବଢ଼ିଲେ ବାହାରେ ବି ବଢ଼ିବ। ତେଣୁ ଏଇଟା ଆପଣ ଯେହେତୁ ପୂର୍ବ ସୂଚନା ଦିଆଯାଇଥିଲା, ସେ ଯେଉଁ ନୌତପା କହୁଛନ୍ତି ତାହା ଏକ ବିଭ୍ରାନ୍ତିକର ତଥ୍ୟ। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଯେହେତୁ 13 ଦିନ କାଳ ରହୁଛନ୍ତି ଏବଂ 8/6 ବେଳକୁ ଆମେ ନିଶ୍ଚିତ ଭାବରେ ଜୋର ଦେଇ କହିପାରିବା ଯେ ପାଗର ବହୁ କିଛି ପରିବର୍ତ୍ତନ ହେଇଯାଇଥିବ। ତେଣୁ ଯଦି ରୋହିଣୀ ନକ୍ଷତ୍ରରେ ସେ ରହିବା ଭିତରେ ତାପ ବଢ଼ିବ, ତାହେଲେ ତାହା 9 ଦିନ ନୁହଁ, ତାହା ହେଉଛି ସମ୍ପୂର୍ଣ୍ଣ 13 ଦିନ, କାରଣ 8/6ରେ ମୃଗଶିରା ନକ୍ଷତ୍ରକୁ ସୂର୍ଯ୍ୟ ଯିବେ।
ଆଚ୍ଛା ପଣ୍ଡିତ ମିଶ୍ର, ଆଉ ଗୋଟେ କଥା ମନକୁ ଆସୁଛି, ଭାବୁଛି କି ଆପଣ କ୍ଲିୟର କରିଦେବେ ଟିକେ।
ତେଣୁ ଏ ପରିପ୍ରେକ୍ଷୀରେ ସେତେବେଳକୁ ପାଗ ଯେହେତୁ ପରିବର୍ତ୍ତନ ହେଇଥିବ, ତେଣୁ ଆମେ ନିଶ୍ଚିତ ଭାବେ।
ଯେତେବେଳେ ରୋହିଣୀ ନକ୍ଷତ୍ରକୁ ଯୋଉ ଚଳନ କଥା ଆପଣ କହୁଛନ୍ତି 13 ଦିନ ରହିବ, ସେ 13 ଦିନ ଭିତରେ କୌଣସି ରାଶି ଉପରେ ଏହାର କିଛି ପ୍ରଭାବ ରହିବ କି ସୂର୍ଯ୍ୟଙ୍କର ଚଳନ?
ଆଜ୍ଞା ଶୁଣନ୍ତୁ, ଆମର ସୂର୍ଯ୍ୟଙ୍କର ହିସାବ କରାଯାଏ ନିଜ ଜନ୍ମ ରାଶିଠାରୁ ଯଦି ତୃତୀୟ ଘରେ, ଷଷ୍ଠ ଘରେ, ଏକାଦଶ ଘରେ ଥାଆନ୍ତି, ତାହେଲେ ସେଇ ଲୋକର ରବି ଶୁଦ୍ଧି ହୁଏ। ସେଥିପାଇଁ ଗୋଟେ ପୁଅ ବ୍ରାହ୍ମଣ ପିଲାଙ୍କର ବ୍ରତଘର, ଅନ୍ୟାନ୍ୟ ସମସ୍ତଙ୍କର ଘର ଅନୁକୂଳ ଏବଂ ପୁରୁଷ ଲୋକଙ୍କର ବିବାହ ସ୍ଥିର ପାଇଁ ରବି ଶୁଦ୍ଧି ଦେଖାଯାଏ। ତୃତୀୟ, ଷଷ୍ଠ, ଏକାଦଶ ସ୍ଥାନରେ ନିଜ ଜନ୍ମରାଶିଠାରୁ ରବି ଥିଲେ ତାହା ରବି ଶୁଦ୍ଧି, ଏବଂ ଯଦି ଦ୍ୱିତୀୟ, ନବମ, ପଞ୍ଚମ ରହେ ତାହେଲେ ସଂକ୍ରାନ୍ତିର 10 ଦିନ ପରେ ରବି ଶୁଦ୍ଧି ହୋଇଥାଏ। ସେତେବେଳେ ଆମର ନିଜର କୌଣସି କାମ କରିବା ପାଇଁ, ଘର ତିଆରି କରିବା ପାଇଁ ହେଉ ବା ବ୍ରତଘର ପାଇଁ ହେଉ ବା ବିବାହ ପାଇଁ ହେଉ ବା ଶୁଭ ଅନୁକୂଳ ପାଇଁ ହେଉ ବା ଗୃହ ପ୍ରବେଶ ପାଇଁ ହେଉ, ଆମେ ସେତେବେଳେ ରବି ଶୁଦ୍ଧି ଦେଖିଥାଉ।
ଆଜ୍ଞା
ଏପରିକି ଯାନବାହନ କିଣାରେ ମଧ୍ୟ ଆମେ ରବି ଶୁଦ୍ଧି ଦେଖି ଯାନବାହନ କିଣିଲେ ତାହା ଶୁଭପ୍ରଦ ହେଇଥାଏ।
ତାମାନେ ବର୍ତ୍ତମାନ ଯେଉଁ ରାହୁ ବର୍ତ୍ତମାନ ଯେପରି ଭାବରେ ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟଙ୍କର ଚଳନ କଥା କୁହାଯାଇଛି, ତାହା ବିଭ୍ରାନ୍ତିକର କଥା ବୋଲି ଆପଣ କହୁଛନ୍ତି ଏବଂ ଅନ୍ୟପକ୍ଷରେ ସୂର୍ଯ୍ୟ ତାପ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ତା ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ହେବ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।